ଡ୍ରେସିଂ ରୁମରେ ପଡି ରହିଛି ଅଜଣା ବ୍ୟକ୍ତିଙ୍କ ଶବ। ଶବଟିର ଠିକଣା ମିଳିପାରିନଥିବା ବେଳେ ଗତକାଲି ସନ୍ଧ୍ୟା 6:30 ଠାରୁ ପଡି ରହିଛି ଏହି ଶବ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ବିଞ୍ଝାରପୁର ସହିଦପୁର ମଝିରେ ଥିବା ଆଙ୍କୁଲିଆ ଛକଠାରେ ବ୍ୟକ୍ତି ଜଣକୁ କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିବା ବେଳେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ପଡ଼ି ରହିଥିଲେ। ସେଠାରୁ ତାଙ୍କୁ ସ୍ଥାନୀୟ ଲୋକେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ସତ, ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପାଟିରୁ ରକ୍ତ ବାହାରିବା ଦେଖାଯାଇଥିଲା। ସେପଟେ ବିଞ୍ଝାରପୁର ପୋଲିସ ଖବର ପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବଟିକୁ ଜଗି ରହିବା ସହ 17 ବିଭକ୍ତ 2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅନ୍ୟପଟେ ମୃତ ବ୍ୟକ୍ତି ଜଣଙ୍କ ବୟସ 43ରୁ 45 ମଧ୍ୟରେ ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ସେ ଏକ କଳା ରଙ୍ଗର ହାଫ୍ ପ୍ୟାଣ୍ଟ ଓ ଫିକା ସବୁଜ ରଙ୍ଗର ସାର୍ଟ ପିନ୍ଧିଥିବା ଦେଖାଯାଇଛି। ଅନ୍ୟପଟେ ସେ ଜଣେ ଦିନ ମଜୁରିଆ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଗୋଡ଼ରେ ତାଙ୍କର କାଦୁଅ ଲାଗିଥିବାର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।